ଲିଙ୍ଗରାଜ କୋଇଲା ଖଣି ବ୍ଲାଷ୍ଟିଂରେ ଉଡ଼ିଲା ଆଜବେଷ୍ଟ, ଅଳ୍ପକେ ବର୍ତ୍ତିଲା ଜୀବନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ତାଳଚେର ବ୍ଲକ କଣ୍ଡାଳ ପଞ୍ଚାୟତ ମଦନମୋହନପୁର ଗାଁରେ। ମଦନମୋହନପୁର ଗାଁଟି ସମ୍ପୂର୍ଣ୍ଣ ଲିଙ୍ଗରାଜ କୋଇଲା ଖଣି ନିକଟରେ। ଆଜି ଦିନ ପ୍ରାୟ 1ଟା ବେଳେ କୋଇଲା ଖଣିରେ ବ୍ଲାଷ୍ଟିଂ ସମୟରେ ଏକ ବିରାଟ ବଡ଼ କୋଇଲା କ୍ଷିପ୍ର ଗତିରେ ଆସି ହେମନ୍ତ କୁମାର ପ୍ରଧାନଙ୍କ ଆଜବେଷ୍ଟ ଘର ଉପରେ ପଡ଼ିଥିଲା। ଫଳରେ ଘରେ ଥିବା ବହୁ ଆସବାବପତ୍ର ନଷ୍ଟ ହେବା ସହ ବହୁ କ୍ଷୟକ୍ଷତି ହୋଇଥିଲା। ସୌଭାଗ୍ୟବଶତଃ ତାଙ୍କ ପରିବାର ଲୋକେ ଅନ୍ୟ ଏକ ଗୃହରେ ଥିଲେ, ତେଣୁ ବଞ୍ଚିଗଲେ। ଏ ଖବର ଜାଣିବା ପରେ ଗ୍ରାମବାସୀମାନେ ନ୍ୟାୟ ପାଇଁ ଲିଙ୍ଗରାଜ କୋଇଲା ଖଣିକୁ ସମ୍ପୂର୍ଣ୍ଣ ବନ୍ଦ କରି ସୁରକ୍ଷା ଦାବି କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଉକ୍ତ ଗାଁଟିକୁ ଏମସିଏଲ ଟାଳଟୁଳ ନୀତି ଅବଲମ୍ବନ କରି ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ କରିଛି ବୋଲି ଗ୍ରାମବାସୀଙ୍କ ପକ୍ଷରୁ ସୂଚନା। ତେଣୁ ଆଜିର ଘଟଣାକୁ ନେଇ ଶୀଘ୍ର ସମ୍ପୂର୍ଣ୍ଣ ଗ୍ରାମ ଅଧିଗ୍ରହଣ କରି ନିଯୁକ୍ତି, ଥଇଥାନ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ସହ ସୁରକ୍ଷା ଦାବିରେ ଗ୍ରାମବାସୀ ଧାରଣାରେ ବସିଥିଲେ। ପରେ ପରେ ଘଟଣା ଜାଣିବା ପରେ ଏମସିଏଲ କର୍ତ୍ତୃପକ୍ଷ ଓ ଗ୍ରାମବାସୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ଓ ଆଗକୁ ଏଭଳି ଘଟଣା ଘଟିବ ନାହିଁ ଏବଂ ବ୍ଲାଷ୍ଟିଂ ବେଳେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବେ ବୋଲି ଏମସିଏଲ କର୍ତ୍ତୃପକ୍ଷ ଲିଖିତ ଭାବେ ଦେଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇଓଏନ୍ ନ୍ୟୁଜ୍।